ଦେଶ ପାଇଁ ନିଜକୁ ବଳି ଦେଇଛନ୍ତି ଆଦିବାସୀ ଯୁବକ। ସାଥୀଙ୍କ ଜୀବନ ବଞ୍ଚାଇବା ପାଇଁ ଯାଇ ଛାତିରେ 5 ରାଉଣ୍ଡ ଗୁଳି ଖାଇ ଶତ୍ରୁକୁ ଦମନ କରିଛନ୍ତି। ମାଲକାନଗିରି କଦମବୁଡ଼ା ଏନକାଉଣ୍ଟରରେ ବୀର ଯବାନ ଜୟରାମ ଶହୀଦ ହେବା ପରେ ମାଲକାନଗିରି ଏବେ ମ୍ରିୟମାଣ। ପରିବାରର ଭେଣ୍ଡିଆ ପୁଅକୁ ହରାଇ ଭାଙ୍ଗି ପଡ଼ିଥିବା ବେଳେ ଶହୀଦଙ୍କୁ ଝୁରୁଛନ୍ତି ସହକର୍ମୀ। ପତ୍ନୀ କିନ୍ତୁ ସ୍ୱାମୀଙ୍କ ମୃତ୍ୟୁର ପ୍ରତିଶୋଧ ନେବା ପାଇଁ ସ୍ୱାମୀଙ୍କ ସ୍ଥାନରେ ଚାକିରି କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି।
ଜୁଇରେ ଜଳୁଛି ଯବାନଙ୍କ ମର ଶରୀର, ହେଲେ ନିଆଁ ଆଉ କେଉଁଠି ଲାଗିଛି? ଏମିତି ଜଣଙ୍କ ହୃଦୟରେ ଏହି ନିଆଁ ଲାଗିଛି, ଯିଏ ମାଓବାଦୀଙ୍କ ଆତଙ୍କର ସାମ୍ରାଜ୍ୟକୁ ଜାଳିପୋଡ଼ି ପାଉଁଶ କରିଦେବାକୁ ପଣ କରିଛନ୍ତି।
ମୋ ସ୍ୱାମୀ ଯେଉଁ ପୋଷ୍ଟ କରିଥିଲେ, ସେଇ ପୋଷ୍ଟ ମୋତେ ଦେଲେ ମୁଁ କରିବାକୁ ବି ପ୍ରସ୍ତୁତ ଅଛି।
ଶୁଣିଲେ ତ ଶହୀଦ ଯବାନଙ୍କ ସାହସୀ ସ୍ତ୍ରୀଙ୍କ କୋହଭରା ଦମ୍ଭୋକ୍ତି। ଜଙ୍ଗଲରେ ପଶି ରକ୍ତମୁଖା ମାଓବାଦୀଙ୍କୁ ମୁହଁତୋଡ଼ ଜବାବ ଦେବା ପାଇଁ ବି ପ୍ରସ୍ତୁତ ଶହୀଦଙ୍କ ପତ୍ନୀ। ମାଲକାନଗିରି ସୋରିଷମାଳ ଗାଁରେ ପଞ୍ଚଭୂତରେ ଲୀନ ହୋଇସାରିଛି ଜୟରାମ କବାସୀଙ୍କ ପାର୍ଥିବ ଶରୀର, ଯିଏ ମାଓବାଦୀଙ୍କ ସହ ଲଢ଼େଇ କରି ଶହୀଦ ହୋଇଛନ୍ତି।
ମୋ ସ୍ୱାମୀ ଆଜି ଶହୀଦ ହେଇଗଲେ। ସେ ଘର ଆସେ ଘରର ମୁରବୀ ଥିଲେ। ସେ ଘର ଚଳାଉଥିଲେ, ସବୁ କରୁଥିଲେ, ଶାଶୁ ଶ୍ୱଶୁରଙ୍କୁ ସମସ୍ତଙ୍କୁ ଦେଖୁଥିଲେ। ଛୁଆ ମୋର ଝିଅ ଗୋଟେ ଅଛି, ତାର ଭବିଷ୍ୟତ ବି ଦେଖିବାର, ତାର ପାଠଶାଠ ପଢ଼େଇବି। ସରକାର ଟିକେ ସାହାଯ୍ୟ କଲେ ଭଲ ହୁଅନ୍ତା।
କାନ୍ଦ ବୋବାଳିରେ ଫାଟି ପଡୁଥିଲା ପୁରା ଗାଁ। ପୁଅକୁ ହରାଇ ବାପା ମାଙ୍କ ଆଖି ଲୁହରେ ଭିଜିଥିବା ବେଳେ 2 ବର୍ଷର ଶିଶୁକନ୍ୟାକୁ ଧରି ଦୃଢ଼ତାର ସହ ଶହୀଦ ସ୍ୱାମୀଙ୍କ ଶେଷକୃତ୍ୟରେ ସାମିଲ ହୋଇଥିଲେ ବୀର ଯବାନଙ୍କ ବୀରପତ୍ନୀ ଚମ୍ପା କୱାସୀ।
ଗର୍ବ ବି ଲାଗୁଛି, ଦୁଃଖ ବି ଲାଗୁଛି। ଆମ ଦେଶ ପାଇଁ କି ଆମ ମାଲକାନଗିରି ଜିଲ୍ଲା ପାଇଁ ତାଙ୍କେ ଶହୀଦ ହେଇଯାଇଛନ୍ତି। ଯେହେତୁ ସିଏ ହେଉଛନ୍ତି ଘରର ମାଲିକ ବୋଲେ ଚଳେ କି ମୁଖିଆ ସିଏ। ତାଙ୍କର ଭାଇମାନେ ଅଛନ୍ତି, ତାଙ୍କେ ତ କିଛି ଜାଣିନାହାନ୍ତି, କାଁ ଭାଁ ଚାଷ କାମ କରି ରହୁଛନ୍ତି। ଇଏ ପୁଲିସରେ ଯାଇକିରି କିଛିଟା ଇନକମ୍ କରିକିରି ତାଙ୍କ ଘର ପରିବାର ଚଳାଉଥିଲା।
ବୁଧବାର ସକାଳୁ ଖଇରପୁଟ କଦମଗୁଡ଼ା ଡାବୁଗୁଡ଼ା ଜଙ୍ଗଲରେ ମୁହାଁମୁହିଁ ହୋଇଥିଲେ ମାଓବାଦୀ ଓ ଯବାନ। ପ୍ରାୟ 25 ମିନିଟ୍ ଧରି ହୋଇଥିବା ଲଢ଼େଇରେ ସାଥୀ ଯବାନଙ୍କ ଜୀବନ ରକ୍ଷା କରିବାକୁ ଯାଇ ମାଓବାଦୀଙ୍କ ଗୁଳିର ସାମ୍ନା କରିଥିଲେ ଜୟରାମ। ଛାତିରେ ଗୁଳି ସିନା ଖାଇଥିଲେ, କିନ୍ତୁ ଦୁର୍ଦ୍ଦାନ୍ତ ମାଓବାଦୀ ରାକେଶ ସୋଡ଼ିକୁ ସାମ୍ନାସାମ୍ନି ନିପାତ କରିଥିଲେ।
ଆମର ଯେଉଁ ଯବାନ ଯେଉଁ ଅଛି ସେ और ସେ ଯେଉଁ ଗୋଳିକାଣ୍ଡ ଯେତେବେଳେ ହେଲା, ବେଶୀ ଦୂରରେ ନଥିଲେ, ଆମ ଲୋକଙ୍କ ଉପରେ ଯେଉଁ ଫାୟାରିଂ କରିଥିଲେ। ବହୁତ ବହୁତ ବ୍ରେଭଲି ଆମ ପିଲାଟା ଜୟରାମ ଲଢ଼ିଲେ ଦେଶ ପାଇଁ और ଶହୀଦ ହେଇଛନ୍ତି। ତାଙ୍କ ପାଇଁ और ତାଙ୍କ ଫ୍ୟାମିଲି ପାଇଁ ଯାହା କରିବା କଥା ଓଡ଼ିଶା ପୋଲିସ ତରଫରୁ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ଆମେ ନିଶ୍ଚୟ କରିବି।
2010ରେ ଏସ୍ପିଓ ଭାବେ ଯୋଗଦେବା ପରେ 2014ରେ ଓଏପିଏଫ୍ରେ ନିଯୁକ୍ତି ପାଇଥିଲେ ଶହୀଦ ଜୟରାମ କୱାସୀ। ପରେ ସ୍ୱତନ୍ତ୍ର ତାଲିମ ନେଇ ଜଙ୍ଗଲ ଭିତରେ ମାଓବାଦୀଙ୍କ ସହ ମୁକାବିଲା କରିବା ପାଇଁ ସ୍ୱତଃପ୍ରତ ଭାବେ ଡିବିଏଫ୍ ବାହିନୀରେ ସାମିଲ ହୋଇଥିଲେ। ଆଉ ସେଇ ରକ୍ତମୁଖା ଲାଲ ବାହିନୀଙ୍କ ସହ ଲଢ଼େଇ କରି ଚିରଦିନ ପାଇଁ ଅମର ହୋଇଗଲେ ଜୟରାମ। ମାଲକାନଗିରିରୁ କ୍ୟାମେରା ପର୍ସନ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନାଙ୍କ ରିପୋର୍ଟ, କନକ ନ୍ୟୁଜ୍।